ଇଏ ଧର୍ମ ପଚାରି ମାରିଥିଲେ, ମିଛ କଥା ମୋଦି ପ୍ରୋପାଗଣ୍ଡା କରୁଛି। ତାପରେ କହିଲେ ଭାରତର ସେ ସିନା ନାହିଁ ଯୁଦ୍ଧ କଲା ଭଳିଆ, ଇଏ କିଛି କରିପାରିବେନି। ଯେତେବେଳେ ୱାର୍ ହେଲା ସେତେବେଳେ ଲେଖୁ କହୁଛନ୍ତି ଷ୍ଟପ୍ ଦ ୱାର୍। ଯୁଦ୍ଧରେ କିଛି ମିଳେ ନା କାହାକୁ, ଆତଙ୍କବାଦୀଙ୍କର ଧର୍ମ ନାହିଁ, ଯୁଦ୍ଧରେ କିଛି ମିଳେ ନା। ଯିଏ ତୁମ ସାଙ୍ଗରେ ଉଖୁରେଇକି ଲାଗିବ ତମେ ତାକୁ ଛାଡ଼ିଦେବ ନାଇଁ କି? ଆଉ ଯେତିକି ସବୁ ପୋଷ୍ଟ କରିଛନ୍ତି ଯେ ଏଥିରେ ମୋଦି କରିଛି ବୋଲି ତାଙ୍କ ସରକାରକୁ ପ୍ରଶ୍ନ ପଚାରିବା, ଇଏ ସବୁ କେଉଁ ଗୋଷ୍ଠୀ, କେଉଁ ରାଜନୀତି ଦଳ କରୁଛି? ରାଜନୀତିରେ କ'ଣ ମୋଦି କ'ଣ କୋଳି ଖାଇକି କୋଳି ମଞ୍ଜି ପୋତିଛି ନା କ'ଣ ଏଠି ପ୍ରଧାନମନ୍ତ୍ରୀ ହେବେ? ଅନେକ ପ୍ରଧାନମନ୍ତ୍ରୀ ହେବେ, ଅନ୍ୟ ଦଳରେ ମଧ୍ୟ ପ୍ରଧାନମନ୍ତ୍ରୀ ହେବେ, ମାତ୍ର ତୁମ ଦେଶକୁ ସୁରକ୍ଷିତ ରଖିଥିଲେ ତ। ବୁରହାନ ୱାନି ଆସିଛି, ସତ କହିଲେ ଧରା ପଡ଼ିବେ। କେତେଟା ଭାରତର ମନ୍ତ୍ରୀ ନେତା ଥିଲେ ତା ସାଙ୍ଗରେ ସାମିଲ, ସିଏ ଖୁବ୍ ଶୀଘ୍ର ଧରା ପଡ଼ିବ। ଆମେ କହୁଛନ୍ତି ଆମେ ଭାରତର ମହାଶକ୍ତି ହେବାକୁ ଯାଉଛନ୍ତି, ମାତ୍ର ଆମେ ଏଇଭଳି ଶକ୍ତି ହେଉଛନ୍ତି ଯେ ଆମେରିକା ଟ୍ରମ୍ପ ଆମକୁ କହିଲେ ଆମେ ଯୁଦ୍ଧ ରୋକିଦେବା। ଟ୍ରମ୍ପ କିଏ? ଟ୍ରମ୍ପ କଥାରେ ଆମେ ଯୁଦ୍ଧ ରୋକିବା? କେବେ ତାଙ୍କ ଉପରେ ଅପରେସନ୍ ହେବ? ଯେଉଁମାନେ କହୁଥିଲେ କ'ଣ ଧର୍ମ ପଚାରି ମାରିଥିଲେ, ଇଏ ଧର୍ମ ପଚାରି ମାରିଥିଲେ, ମିଛ କଥା ମୋଦି ପ୍ରୋପାଗଣ୍ଡା କରୁଛି। ତାପରେ କହିଲେ ଭାରତର ସେ ସିନା ନାହିଁ ଯୁଦ୍ଧ କଲା ଭଳିଆ, ଇଏ କିଛି କରିପାରିବେନି। ଯେତେବେଳେ ୱାର୍ ହେଲା ସେତେବେଳେ ଲେଖୁ କହୁଛନ୍ତି ଷ୍ଟପ୍ ଦ ୱାର୍। ଯୁଦ୍ଧରେ କିଛି ମିଳେ ନା କାହାକୁ, ଆତଙ୍କବାଦୀଙ୍କର ଧର୍ମ ନାହିଁ, ଯୁଦ୍ଧରେ କିଛି ମିଳେ ନା। ଯିଏ ତୁମ ସାଙ୍ଗରେ ଉଖୁରେଇକି ଲାଗିବ ତମେ ତାକୁ ଛାଡ଼ିଦେବ ନାଇଁ କି? ତମେ ଭାରତର ରହିକି ତମେ ଏଇଭଳି ପୋଷ୍ଟ କରୁଛ, ତମ ଯେଉଁ ଦେଶ ଯେତେବେଳେ ଲଢ଼ୁଛି କ'ଣ ଏଇ ଯେଉଁ ସୀମାରେ ଲଢ଼ୁଛି ଆତଙ୍କବାଦୀ ସହିତ, ତମ ପୋଷ୍ଟ ଗୁଡ଼ାକୁ ପାକିସ୍ତାନର ଅଫିସିଆଲି ହ୍ୟାଣ୍ଡେଲରେ ସିଏ ପ୍ରେସ୍ ମିଟ୍ କରିକି ତାଙ୍କର ସେନା ମୁଖ୍ୟ CNN ବଡ଼ ବଡ଼ ଆନ୍ତର୍ଜାତୀୟ ଗଣମାଧ୍ୟମ ଡାକିକି ପଚାରୁଛି, ପଶଉଛି, ଦେଖ ଇଏ ରାଫେଲ ଯେଉଁ କହୁଛନ୍ତି ରାଫେଲରେ ଲାଗିଛି, ଦେଖ ଇଏ ରାଫେଲ କିଛି କାମକୁ ନୁହଁ, ଆମ ପାକିସ୍ତାନ ସେନା ଗଳେଇବ। ରାଫେଲକୁ ଗଳେଇଲା ଭଳିଆ ପାକିସ୍ତାନର ତାକତ ହେଲାଣି? ଆଉ ଯେତିକି ସବୁ ପୋଷ୍ଟ କରିଛନ୍ତି ଯେ ଏଥିରେ ମୋଦି କରିଛି ବୋଲି ତାଙ୍କ ସରକାରକୁ ପ୍ରଶ୍ନ ପଚାରିବା, ଇଏ ସବୁ କେଉଁ ଗୋଷ୍ଠୀ, କେଉଁ ରାଜନୀତି ଦଳ କରୁଛି? ଆଉ ଯେଉଁ ସାମ୍ବାଦିକମାନେ ଯେଉଁ ବୁଦ୍ଧିକି ବିକିକି ଜୀବିକା କରିଥିବା ଲୋକ ପୋଷ୍ଟ କରୁଛନ୍ତି, ସେମାନେ ସବୁ କେଉଁ ଗ୍ରୁପର, କେଉଁ ଦଳର ଜାଣିବା ଦରକାର। ଭାରତବାସୀମାନେ, ଆମ ଓଡ଼ିଶାବାସୀମାନେ ଜାଣିବା ଦରକାର। ଏ ଦେଶଦ୍ରୋହୀ ସବୁ ଇଏ ଭାରତରେ ରହିକି ଏମାନେ ଯୁଦ୍ଧ ସମୟରେ, ଆରେ ଭାଇ ରାଜନୀତି କରିବା, ଆମ ଭାରତ ଭିତରେ ରାଜନୀତି କରିବା, ମାତ୍ର ଦେଶର ଏକତା ଯେତେବେଳେ ଆସୁଛି ସେତେବେଳେ ସମସ୍ତେ ଗୋଟିଏ ସ୍ୱର ମିଶାଇବା। ଆଜି ମୋଦି ଅଛି, କାଲି ଆଉ ଅନ୍ୟ କିଏ ଆସିବ। ରାଜନୀତିରେ କ'ଣ ମୋଦି କ'ଣ କୋଳି ଖାଇକି କୋଳି ମଞ୍ଜି ପୋତିଛି ନା କ'ଣ ଏଠି ପ୍ରଧାନମନ୍ତ୍ରୀ ହେବେ? ଅନେକ ପ୍ରଧାନମନ୍ତ୍ରୀ ହେବେ, ଅନ୍ୟ ଦଳରେ ମଧ୍ୟ ପ୍ରଧାନମନ୍ତ୍ରୀ ହେବେ, ମାତ୍ର ତୁମ ଦେଶକୁ ସୁରକ୍ଷିତ ରଖିଥିଲେ ତ। ତମେ ଆଜି ମୋଦି ପ୍ରଧାନମନ୍ତ୍ରୀ ଅଛି, ତମେ ଗୋଡ଼କୁ ଟାଣୁଛ, କାଲି ରାହୁଲ ଗାନ୍ଧୀ ହେବ ପ୍ରଧାନମନ୍ତ୍ରୀ, ତମେ ତା ଗୋଡ଼କୁ ଟାଣିବ ବିରୋଧୀ ଦଳ। ଏଥିରେ ଦେଶର କ'ଣ ଶକ୍ତି ବଢ଼ିପାରିବ? ଦେଶ ସେଇଭଳି ଏମିତି ହେଇକି ରହିବ ଯେମିତି ଆମ ଉପରେ ଯିଏ ଆସିକି ସିଏ ନାଲି ଆଖି, ବାଂଲାଦେଶ ଭଳିଆ ମାନେ ତା ଗାଣ୍ଡିରୁ ଘୁଅ ଛାଡ଼ିନି, ସିଏ ଆମକୁ ନାଲି ଆଖି ଦେଖାଉଛି, ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଦେଶରେ ଯେଉଁଭଳି ମାନ ଦେଶର ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁମାନଙ୍କର ପୋଷ୍ଟ ଭାଇରାଲ ହେଇକି ପାକିସ୍ତାନ ଏହାକୁ ପୋଷ୍ଟ କରୁଛି ବା ଗଣମାଧ୍ୟମରେ ଜଣାଉଛି ଯେ ଭାରତରେ ଏଇ ଏଇ ଲୋକ ସବୁ ଦେଖ ଯୁଦ୍ଧ ମାନେ ଭାରତର ସବୁ ତ୍ରୁଟି, ଭାରତର ଏଇସବୁ କ୍ରିଏଟ୍ କରିଛି ଆତଙ୍କବାଦୀ, ଭାରତର ଏଇ ଯେଉଁ ରାଜନୀତି ଜିତିବା ପାଇଁ ଭାରତର ସେନାକୁ ଯେଉଁମାନେ ନିଚା ଦେଖାଇଛନ୍ତି, ସରକାରକୁ ଯେଉଁମାନେ ନିଚା ଦେଖାଇଛନ୍ତି ଯୁଦ୍ଧ ସମୟରେ, ସେମାନଙ୍କ ଉପରେ ଦେଶଦ୍ରୋହୀ ଦଫା ଲାଗୁ, ଦେଶଦ୍ରୋହୀ ଦଫା ଲଗାଇ ସିଧା ବିଦା କର। ଯିଏ କହୁଛି ତା କଥାରେ ଦେଶ ଚାଲିବ। ଏଠି କଥା କୁଆଳିଆ ବହୁତ ଅଛନ୍ତି। ଏଠି ଏମିତି କଥା କହିବେ ଯେମିତି ସେଗୁଡ଼ା ହେଉଛି ସ୍ଲିପର ସେଲ୍, ତାଙ୍କରି ପାଇଁ ଆତଙ୍କବାଦୀଙ୍କର ମୁହଁ ବଢ଼ିଛି ପାକିସ୍ତାନର। ପାକିସ୍ତାନକୁ ଅକୁଣ୍ଠ ପ୍ରେମ କରୁଥିବା, ପାକିସ୍ତାନକୁ ଭାଇଚାରାର ବାର୍ତ୍ତା ଦେଉଥିବା ସେଇ ସ୍ଲିପର ସେଲ୍ ଆତଙ୍କବାଦୀ ଗୋଷ୍ଠୀଙ୍କର ଭାଇମାନଙ୍କୁ ଆଗେ ଧରାଯାଉ। ବୁରହାନ ୱାନି ଆସିଛି, ସତ କହିଲେ ଧରା ପଡ଼ିବେ। କେତେଟା ଭାରତର ମନ୍ତ୍ରୀ ନେତା ଥିଲେ ତା ସାଙ୍ଗରେ ସାମିଲ, ସିଏ ଖୁବ୍ ଶୀଘ୍ର ଧରା ପଡ଼ିବ। ଅପେକ୍ଷା କର ଯେ ଆମେ ଯୁଦ୍ଧ ସମୟରେ ସମସ୍ତେ ସରକାର କହୁଛନ୍ତି, ତମ ବିରୋଧୀ ଦଳର ନେତା କହୁଛନ୍ତି, ତମ ବିରୋଧୀ ଦଳର ମୁଖ୍ୟ କହିଲା ବେଳକୁ ତମର ବିରୋଧ ସେଇ ଦଳର 5ଟା ମନ୍ତ୍ରୀ ନେତା ଯାଇକି ସେନା ବିରୋଧରେ ସେନାକୁ ସୱାଲ କରୁଛନ୍ତି, ସରକାରକୁ ସୱାଲ କରୁଛନ୍ତି। ତା ମାନେ ତମ ମୁରବୀ ତମେ ମାନୁନା, ତମ ମୁଖିଆକୁ ମାନୁନା ତମେ। ଏଠି ପ୍ରଶ୍ନ ଉଠିଛି, ଯଦି ପାକିସ୍ତାନ ଏଭଳି ଉଖୁଡ଼େଇକି ଲାଗୁଛି, ଭାରତ ସରକାର କାହା ଚାପରେ ଚେପା ହେବା କଥା ନୁହଁ। ଆମେ କହୁଛନ୍ତି ବିଶ୍ୱ ଶକ୍ତି ହେବାକୁ ଯାଉଛନ୍ତି, ଆମେ କହୁଛନ୍ତି ବା ଆମେ ଭାରତର ମହାଶକ୍ତି ହେବାକୁ ଯାଉଛନ୍ତି, ମାତ୍ର ଆମେ ଏଇଭଳି ଶକ୍ତି ହେଉଛନ୍ତି ଯେ ଆମେରିକା ଟ୍ରମ୍ପ ଆମକୁ କହିଲେ ଆମେ ଯୁଦ୍ଧ ରୋକିଦେବା? ଟ୍ରମ୍ପ କିଏ? ଟ୍ରମ୍ପ କଥାରେ ଆମେ ଯୁଦ୍ଧ ରୋକିବା? ମାତ୍ର ଟ୍ରମ୍ପକୁ ମଧ୍ୟ ଆମକୁ ନାଲି ଆଖି ଦେଖିବାର ସମୟ ଆସିଛି ବାଜପେୟୀଙ୍କ ଭଳିଆ। ଆଇଦର ଆମେ କଥା ହେବୁନୁ କି ଫୋନ୍ ଉଠେଇବୁନୁ କି ଫୋନ୍ କରିବୁନୁ। ଆମ ଆତଙ୍କବାଦୀ ସହିତ ଆମେ ଲଢ଼ୁଛୁ। ଯେଉଁମାନେ ଆତଙ୍କବାଦୀକି ସମର୍ଥନ କରୁଛନ୍ତି, ଯେଉଁମାନେ ଆତଙ୍କବାଦୀକୁ ପାଳୁଛନ୍ତି, ପୋଷୁଛନ୍ତି, ସେଇ ଆମେରିକା ଜାଣିଛି। ଟଙ୍କା ଯେଉଁଠି ଆମେରିକା ପାଖରୁ ନେଉଥିଲା କିଏ? ପାକିସ୍ତାନ, ଆତଙ୍କବାଦୀକି ସଫା କରିବା ପାଇଁ। ସେଇ ପୁଣି ଆତଙ୍କବାଦୀକି ଲୁଚେଇକି ରଖିଥିଲା ନା ତାଙ୍କର ଯିଏ ଅଲକାଇଦାର ମୁଖ୍ୟକୁ। ସେଇ ପାକିସ୍ତାନ ପାଇଁ ଆମେରିକା ମୁଣ୍ଡ ବିନ୍ଧୁଛି, ପୁଣି ଏଇ ସମୟରେ ତାଙ୍କୁ ଲୋନ୍ ଦିଆହେଉଛି। ତେଣୁ ଏ ଆମେରିକାକୁ ଚିହ୍ନିକି ରଖିବା ଦରକାର ଭାରତବାସୀ। ତେଣୁ ଆମେରିକା ଗୋଟେ ରାଷ୍ଟ୍ର, କାହାର ନୁହଁ। ତେଣୁ ଆମ କାମ କ'ଣ କ'ଣ? ଢେଙ୍କାନାଳ ନିଜ ଜିନିଷ ନିଜେ ସମ୍ଭାଳ ନ୍ୟାୟରେ ଆମ ସରକାର, ଆମ ସେନା ତାର ନିଜସ୍ୱ ଚିନ୍ତାଧାରାରେ କାମ କରିବା ଦରକାର। ଯଦି ପାକିସ୍ତାନ ନେକ୍ସଟ ଟାଇମ୍ ହାମଲା କରୁଛି, ତାକୁ ଏଭଳି ପନିସମେଣ୍ଟ ଦିଆଯାଉ, ସିଏ ଆଉ ତା ସାତ ପୁରୁଷ ମନେ ରଖିବ।